ସାଧାରଣଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ ଆମେମାନେ ଏହି ବୈଠକରେ ଉପସ୍ଥିତ ହୋଇଛୁ। ତେଣୁ ଏହି ଗ୍ରାମସଭାରେ ଆମେମାନେ ସଂକଳ୍ପବଦ୍ଧ କରିବା, ଯେଉଁଟାକି ପଞ୍ଚାୟତବାସୀଙ୍କର ମଙ୍ଗଳ ହେବ। ତେଣୁ ମୁଁ ଅନୁରୋଧ କରିବି, ସମସ୍ତେ ଉପସ୍ଥିତ ଠିଆ ହେଇ ଆମେ ସଂକଳ୍ପବଦ୍ଧ। ଗ୍ରାମସଭା ସଂକଳ୍ପ, ଏପ୍ରିଲ 24, 2022। ଜନସାଧାରଣ ହେଉଛନ୍ତି ଦୀର୍ଘସ୍ଥାୟୀ ବିକାଶର ଆଧାର। ଲୋକମାନଙ୍କ ସହଭାଗିତାରେ ନିରନ୍ତର ଆର୍ଥିକ ଅଭିବୃଦ୍ଧି, ସାମାଜିକ ବିକାଶ, ପରିବେଶ ସୁରକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଫଳସ୍ୱରୂପ ଏହାର ସୁଫଳ ସମସ୍ତଙ୍କ ନିକଟରେ ପହଞ୍ଚିବ। ଆମେ ସ୍ୱାଧୀନତା, ଶାନ୍ତି ଓ ନିରାପତ୍ତା, ସୁଶାସନ ଓ ଆଇନର ଶାସନର ମହତ୍ତ୍ୱକୁ ଉପଲବ୍ଧି କରି ବିକାଶ ଓ ଗୁଣାତ୍ମକ ଜୀବନ ଧାରଣର ଅଧିକାର, ସ୍ୱାସ୍ଥ୍ୟ ଅଧିକାର, ଖାଦ୍ୟ ଅଧିକାର ସହିତ ସମସ୍ତ ମାନବାଧିକାରକୁ ସମ୍ମାନ କରୁଛୁ। ଆମେ ସ୍ୱୀକାର କରୁଛୁ ଯେ ଦୀର୍ଘସ୍ଥାୟୀ ବିକାଶ ଏବଂ ଆମ ସମସ୍ତଙ୍କ ଭବିଷ୍ୟତ ପାଇଁ ଲିଙ୍ଗଗତ ସମାନତା ଓ ମହିଳା ସଶକ୍ତିକରଣର ଏକାନ୍ତ ଅପରିହାର୍ଯ୍ୟ। ଆମେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ, ପିଲାମାନଙ୍କ ପାଇଁ ସୁରକ୍ଷା, ଉତ୍ତମ ଜୀବନ ଧାରଣ ଏବଂ ସର୍ବାଙ୍ଗୀନ ବିକାଶରେ ବିଶ୍ୱାସ କରୁ। ଦୀର୍ଘକାଳୀନ ବିକାଶ ହାସଲ ନିମନ୍ତେ ଆମେ ଅନ୍ତର୍ଭୁକ୍ତୀକରଣ ଏବଂ ଜନକେନ୍ଦ୍ରିକ ସେବା ଉପରେ ଆମେ ନିଶ୍ଚିତ ରୂପେ ପ୍ରାଧାନ୍ୟ ଦେବୁ। ଏଥିରୁ ସବୁ ବର୍ଗର ଜନସାଧାରଣ, ଯେପରିକି ମହିଳା, ଯୁବବର୍ଗ, ଶିଶୁ, ଭିନ୍ନକ୍ଷମ, ଛୋଟ ବ୍ୟବସାୟୀ, କୃଷକ, ମତ୍ସ୍ୟଜୀବୀ ଏବଂ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀମାନେ ସାମିଲ ହେବା ସହିତ ଲାଭବାନ ହେବା ଉପରେ ଗୁରୁତ୍ୱ ଦିଆଯିବ। ଏଥିସହିତ ଗରିବ, ଅସୁରକ୍ଷିତ ଏବଂ ଦୁର୍ବଳ ଶ୍ରେଣୀ ଗୋଷ୍ଠୀଗୁଡ଼ିକର ଜୀବନ ଧାରଣର ମାନ ବୃଦ୍ଧି ଏବଂ ସେମାନଙ୍କୁ ସଶକ୍ତ କରିବା ଉପରେ ପ୍ରୟାସ କରାଯିବ। ଆମେ ସ୍ୱୀକାର କରୁଛୁ ଯେ ଜଳବାୟୁ ପରିବର୍ତ୍ତନ ଏକ ବିରାଟ ସମସ୍ୟା ରୂପେ ଉଭା ହୋଇ କ୍ରମାଗତ ଭାବେ ସମାଜର ସବୁ ଶ୍ରେଣୀର ଲୋକଙ୍କୁ ପ୍ରଭାବିତ କରିବ। ପୃଥିବୀ ଏବଂ ଏହାର ପରିବେଶ ଆମର ଘର ଏବଂ ଏହି ଧରିତ୍ରୀ ମାର ସ୍ୱାସ୍ଥ୍ୟ ଏବଂ ଅଖଣ୍ଡତାକୁ ପୁନରୁଦ୍ଧାର କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ତେଣୁ ଆମେ ଆମର ପଞ୍ଚାୟତକୁ ନେଇ ଏହି ସ୍ୱପ୍ନ ଦେଖୁଛୁ ଯେ ଆମ ପଞ୍ଚାୟତ ଏକ ଦାରିଦ୍ର୍ୟ ମୁକ୍ତ ପଞ୍ଚାୟତ ଭାବେ ପ୍ରତିଷ୍ଠିତ ହେବ, ଯେଉଁଠାରେ ସାମାଜିକ ସୁରକ୍ଷାକୁ ସୁନିଶ୍ଚିତ କରାଯାଇଥିବ। ଆମେ ଏପରି ଗ୍ରାମ ପଞ୍ଚାୟତ ଗଢ଼ିବୁ, ଯେଉଁଠାରେ ଅଭିବୃଦ୍ଧି ଓ ସମୃଦ୍ଧି ସହିତ ସମସ୍ତଙ୍କ ପାଇଁ ଜୀବିକା ନିର୍ବାହ ନିମନ୍ତେ ବ୍ୟାପକ ଓ ବିକଳ୍ପ ସୁବିଧା ସୁଯୋଗ ଥିବ। ଦ୍ୱିତୀୟ, ସବୁ ବୟସର ଜନସାଧାରଣଙ୍କ ପାଇଁ ସୁସ୍ଥ ଓ ନିରାମୟ ଜୀବନ ସୁନିଶ୍ଚିତ କରିବୁ। ତୃତୀୟ, ସମସ୍ତ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଜୀବନ ଧାରଣ, ବିକାଶ, ଅଂଶଗ୍ରହଣ ଏବଂ ସୁରକ୍ଷାର ଅଧିକାରକୁ ଉପଭୋଗ କରିବୁ, ସୁନିଶ୍ଚିତ କରିବୁ। ଚତୁର୍ଥ, ସବୁ ଘରକୁ ବିଶୁଦ୍ଧ ପାଇପ୍ ଜଳ ଯୋଗାଣ, ଉତ୍ତମ ଜଳ ପରିଚାଳନା, କୃଷି ଓ ଅନ୍ୟାନ୍ୟ ସମସ୍ତ ଆବଶ୍ୟକତା ପୂରଣ ପାଇଁ ପର୍ଯ୍ୟାପ୍ତ ଜଳର ଉପଲବ୍ଧତା ଏବଂ ଜଳ ସଂରକ୍ଷଣକୁ ଗୁରୁତ୍ୱ ଦେବୁ। ପଞ୍ଚମ, ଆମର ଭବିଷ୍ୟତ ବଂଶଧରଙ୍କ ପାଇଁ ସବୁଜିମାମୟ ଓ ସୁରକ୍ଷିତ ପରିବେଶ, ଅକ୍ଷୟ ଶକ୍ତିର ବ୍ୟବହାର ଏବଂ ଜଳବାୟୁ ପ୍ରତିରୋଧ କ୍ଷମତା ସମ୍ପନ୍ନ ପଞ୍ଚାୟତ ଗଠନ କରିବୁ। ଏହା ଆମର ସଂକଳ୍ପ। ପଞ୍ଚାୟତର ସବୁ ପରିବାରକୁ ପର୍ଯ୍ୟାପ୍ତ, ନିରାପଦ ଏବଂ ସହଜଲବ୍ଧ ସାଧାରଣ ସେବା ଓ ବାସଗୃହ ପ୍ରଦାନ କରି ଆତ୍ମନିର୍ଭରଶୀଳ ଭିତ୍ତିଭୂମି ସୃଷ୍ଟି କରିବୁ। ସାତ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ମନରେ ଅବହେଳିତ ନ ହେବାର ଭାବନା ସୃଷ୍ଟି କରି ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବାକୁ ନିଶ୍ଚିତ କରିବୁ। ଆଠ, ସୁଶାସନ ଦ୍ୱାରା ଗ୍ରାମ ପଞ୍ଚାୟତର ସମସ୍ତ ବାସିନ୍ଦାକୁ ବିଭିନ୍ନ ଯୋଜନା ଏବଂ ଉତ୍ତରଦାୟୀ ସେବା ପ୍ରଦାନ ସୁନିଶ୍ଚିତ କରାଇବୁ। ନଅ, ଲିଙ୍ଗଗତ ସମାନତା, ସମାନ ସୁବିଧା ସୁଯୋଗ ସୁରକ୍ଷିତ ପରିବେଶରେ ମହିଳା ଓ ବାଳିକାମାନଙ୍କର ସଶକ୍ତିକରଣକୁ ସୁନିଶ୍ଚିତ କରିବୁ। ଆମେ ଆଜି ପର୍ଯ୍ୟନ୍ତ ହୋଇଥିବା ପ୍ରଗତିକୁ ଆକଳନ କରି ଉପରୋକ୍ତ ସମୟ ନଅଟି ବିଷୟରେ କ'ଣ ସବୁ କାର୍ଯ୍ୟ ହୋଇଛି ଓ କ'ଣ ସବୁ କାମ ବାକି ଅଛି, ସେ ବିଷୟରେ ତର୍ଜମା କରିବୁ ଏବଂ ବାକି ରହିଥିବା କାର୍ଯ୍ୟକୁ ଗ୍ରାମ ପଞ୍ଚାୟତ ବିକାଶ ଯୋଜନାରେ ସାମିଲ କରି ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟକୁ ହାସଲ କରିବା ପାଇଁ ସଂକଳ୍ପ ନେଉଛୁ। ଆମେ ଉଭୟ ମହିଳା ଓ ପୁରୁଷ ପୂର୍ଣ୍ଣ ସାମର୍ଥ୍ୟକୁ ବିକଶିତ କରି ସାମାଜିକ ବିକାଶ ପ୍ରକ୍ରିୟାରେ ଉଭୟଙ୍କ ସମାନ ଯୋଗଦାନକୁ ନିଶ୍ଚିତ କରିବୁ। ଆମେ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ ସେମାନଙ୍କ ବିକାଶରେ ଗଭୀର ପ୍ରଭାବ ପକାଉଥିବାରୁ ଆମେ ନିଷ୍ପତ୍ତି ନେବା ପ୍ରକ୍ରିୟାରେ ଯୁବକ ଯୁବତୀମାନଙ୍କର ସକ୍ରିୟ ଉପଲବ୍ଧି କରୁଅଛୁ।
ପାଲ ପକେଇ ଦେଇଥିଲେ।
ତେଣୁ ଆମେ ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟ ହାସଲ ନିମନ୍ତେ ଶିଶୁ ଓ ମହିଳାଙ୍କର ଯୋଗଦାନ ଗୁରୁତ୍ୱ ଦେଉଅଛୁ।
ପାଇଲି। ଆମେ ସବୁ ଲାଷ୍ଟ ଆଇଲେ ମୁଁ ମଧ୍ୟ
ସରକାରୀ ବିଭାଗ, ବେସରକାରୀ ସଂଗଠନ, ନାଗରିକ ସମାଜ, ଘରୋଇ କ୍ଷେତ୍ର ତଥା ଅନ୍ୟାନ୍ୟ ଅନୁଷ୍ଠାନ ସହ ସହଭାଗିତା ସମ୍ମିଳିତ ଭାବେ ପଞ୍ଚାୟତର ବିକାଶ କରିବା ନିମନ୍ତେ ଆହ୍ୱାନ କରୁଅଛୁ।
ଜାଗାରେ ପାଲ ପକେଇ
ପ୍ରାଥମିକତା ଭିତ୍ତିରେ ଉପରୋକ୍ତ ନଅଟି ବିଷୟ ମଧ୍ୟରୁ ରାଜ୍ୟ ସରକାରଙ୍କ ପରାମର୍ଶ କ୍ରମେ ଆମ ପଞ୍ଚାୟତରେ 100% କାର୍ଯ୍ୟକ୍ଷମ ଘରୋଇ ପାଇପ୍ ସଂଯୋଗକୁ ସୁନିଶ୍ଚିତ କରି ସମସ୍ତ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଉତ୍ତମ ଜଳ ପରିଚାଳନା, କୃଷି ଓ ଅନ୍ୟାନ୍ୟ ସମସ୍ତ ଆବଶ୍ୟକତା ପୂରଣ ପାଇଁ ସମାନ ପର୍ଯ୍ୟାପ୍ତ ଜଳର ଉପଲବ୍ଧତା ଏବଂ ଜଳ ସଂରକ୍ଷଣକୁ ଗୁରୁତ୍ୱ ଦେବା। ଏହା ସହ ଆମ ପଞ୍ଚାୟତକୁ ODF+ ଅଧୀନରେ ଆମର ଭବିଷ୍ୟତ ବଂଶଧରଙ୍କ ପାଇଁ ସବୁଜିମାମୟ ସୁରକ୍ଷିତ ପରିବେଶ, କଠିନ ଓ ତରଳ
ଚେୟାର ପଡ଼ିଯାଇଛି, ଚେୟାର ପଡ଼ିଯାଇଛି।
ପରିଚାଳନା, ଅକ୍ଷୟ ଶକ୍ତିର ବ୍ୟବହାର ଏବଂ ଜଳବାୟୁ ପ୍ରତିରୋଧକ କ୍ଷମତା ସମ୍ପନ୍ନ ପଞ୍ଚାୟତ ଗଠନ କରିବା ଦିଗରେ ବ୍ରତୀ ହେବୁ। ଆମ ପଞ୍ଚାୟତ ନିମନ୍ତେ ଉପରୋକ୍ତ ସମସ୍ତ ନଅଟି ବିଷୟ ହାସଲ କରିବା ସହ ଦୀର୍ଘକାଳୀନ ବିକାଶ ପାଇଁ ଆମେ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଏହା ସହ ଆର୍ଥିକ, ସାମାଜିକ ଓ ପରିବେଶ ଦୃଷ୍ଟିରୁ ଆମର ଆଗାମୀ ପିଢ଼ି ନିମନ୍ତେ ଏକ ସୁଦୃଢ଼ ଭବିଷ୍ୟତ ଗଠନ କରିବା ପାଇଁ ଆମେ ଅଙ୍ଗୀକାରବଦ୍ଧ।
ତ।